ରାଜଧାନୀର ଶିଖରଚଣ୍ଡୀ ଅଞ୍ଚଳରେ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। ସିନିୟରଙ୍କ ରାଗିଂରୁ ପ୍ରଥମ ବର୍ଷର ଛାତ୍ର ଜୀବନ ହାରିଥିବା ଅଭିଯୋଗ। ଛାତ୍ରଙ୍କର ମୃତ୍ୟୁକୁ ନେଇ ରାତି ଅଧରେ ତାତିଲେ ଅନ୍ତେବାସୀ। ଆସୁଛି ବଡ଼ ଲଘୁଚାପ, ବଢୁଛି ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲରେ ଆକଳନ। ସ୍ପଷ୍ଟ ସୂଚନାକୁ ଭାରତୀୟ ପାଣିପାଗ ବିଭାଗର ଅପେକ୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ଭାଙ୍ଗିଲା ଘର, କେଉଁଠି ଉଜାଡ଼ିଲା ଚାଳ। ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ସମେତ ବହୁ ସ୍ଥାନରୁ ଆସିଲା କ୍ଷୟକ୍ଷତିର ଚିତ୍ର। କିଏ ଧରିବ ବଙ୍ଗର ମଙ୍ଗ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ସେପଟେ ତାମିଲନାଡୁରେ ବଦଳିବ କି ସରକାର? ଆସନ୍ତାକାଲି ଆସିବ ଚାରି ରାଜ୍ୟ ସହ ପୁଡୁଚେରୀର ଜନାଦେଶ। ସେପଟେ ପଶ୍ଚିମବଙ୍ଗର ଫାଲ୍ଟାରେ 285 ବୁଥରେ ହେବ ସାନି ମତଦାନ। ସ୍ୱପ୍ନ ଓ ପରିଶ୍ରମ ଆଗରେ ହାର ମାନିଲା ଗରିବୀ ଓ ଅଭାବ ଅନଟନ। କଠିନ ପରିଶ୍ରମ କରି ଗଜପତିର ଗରିବ ଝିଅକୁ ମାଟ୍ରିକ ପରୀକ୍ଷାରେ ସଫଳତା। 540 ନମ୍ବର ସହ ଜିଲ୍ଲାରେ 1 ନମ୍ବର। ଉତ୍କଟ ଦାରିଦ୍ର୍ୟ ଭିତରେ ଡାକ୍ତରୀ ପଢ଼ିବାକୁ ଲକ୍ଷ୍ୟ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍। ଘରୋଇ ପିଚ୍ରେ ଚଳିତ ସିଜନର ଦ୍ୱିତୀୟ ଥର ପାଇଁ ହରାଇଲା ଚେନ୍ନାଇ। ଋତୁରାଜ ଗାଇକୱାଡ ଏବଂ କାର୍ତ୍ତିକ ଶର୍ମାଙ୍କ ଅର୍ଦ୍ଧଶତକ। ଏବଂ ଦ୍ୱିତୀୟ ଦିନରେ ବି ହାଉସଫୁଲ୍ ଚାଲିଛି ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ। ସବୁ ବର୍ଗର ଦର୍ଶକଙ୍କର ହୃଦୟକୁ ଛୁଉଁଛି କାହାଣୀ। ଆଗକୁ ଖୁବ୍ ଭଲ ବ୍ୟବସାୟ କରିବା ନେଇ ୟୁନିଟ୍ର ଆଶା।